ବନହରପାଲି ସ୍ଥିତ ଓପିଜିସି କମ୍ପାନୀ ସମ୍ପ୍ରସାରଣକୁ ଗ୍ରାମବାସୀଙ୍କ ବିରୋଧ। ଯେପର୍ଯ୍ୟନ୍ତ ପୂର୍ବ ଦାବି ପୂରଣ ନ ହେଉଛି, ନୂଆ ୟୁନିଟ୍ ସମ୍ପ୍ରସାରଣକୁ ବିରୋଧ କଲେ ଗ୍ରାମବାସୀ। ତେଲେନପାଲି ବଜାର ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା ଜନଶୁଣାଣିକୁ ସ୍ଥାନୀୟ ଲୋକେ ତୀବ୍ର ବିରୋଧ କରିଛନ୍ତି। ବନହରପାଲି ସ୍ଥିତ ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନ ପ୍ରକଳ୍ପର ୫ ନମ୍ବର ଏବଂ ୬ ନମ୍ବର ୟୁନିଟ୍ ସମ୍ପ୍ରସାରଣ ପାଇଁ ପରିବେଶଗତ ମଞ୍ଜୁରୀ ଲାଗି ଜନଶୁଣାଣି ଶିବିର ଅନୁଷ୍ଠିତ ହେବାକୁ ଥିଲା। କିନ୍ତୁ ଏହି ଅବସରରେ ସ୍ଥାନୀୟ ଲୋକେ ଏକତ୍ରିତ ହୋଇ ଏହି ୫ ନମ୍ବର ଏବଂ ୬ ନମ୍ବର ୟୁନିଟ୍ ସମ୍ପ୍ରସାରଣକୁ ବିରୋଧ କରିବା ସହ ପରିବେଶଗତ ମଞ୍ଜୁରୀ ଲାଗି ଅନୁଷ୍ଠିତ କରାଯାଇଥିବା ଜନଶୁଣାଣି ଶିବିରରେ ମଧ୍ୟ ସାମିଲ ହେବା ପାଇଁ ନାମଞ୍ଜୁର କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, 2014-15ରୁ ଓପିଜିସି ସ୍ଥାନୀୟ ଲୋକଙ୍କୁ ଡେଭଲପମେଣ୍ଟ ନାଁରେ ଭୁଆଁ ବୁଲେଇ ଆସୁଛି। ପୂର୍ବରୁ ଅନ୍ୟ ୟୁନିଟ୍ ସମ୍ପ୍ରସାରଣ ସମୟରେ କମ୍ପାନୀ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲା, ତାହା ଏପର୍ଯ୍ୟନ୍ତ ପୂରଣ କରିନାହିଁ। ମେଡିକାଲଠୁ ନେଇ ବିଦ୍ୟାଳୟ କୌଣସି ଉନ୍ନତିମୂଳକ କାର୍ଯ୍ୟ କମ୍ପାନୀ କରିନାହିଁ। ହେଲେ ଏବେ ପୁଣି ସେହି ଭୁଲ ନ ଦୋହରାଇବା ପାଇଁ ଗ୍ରାମବାସୀ ପଣ କରିଛନ୍ତି। ଆଉ ଯେ ପର୍ଯ୍ୟନ୍ତ ସେମାନଙ୍କ ସମସ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ସମ୍ପ୍ରସାରଣ କାର୍ଯ୍ୟ ଆଗକୁ ବଢ଼ିବାକୁ ଦେବୁନି ବୋଲି ଗ୍ରାମବାସୀ ଓ ଅଞ୍ଚଳର ବରିଷ୍ଠ ନାଗରିକମାନେ କହିଛନ୍ତି।